ନମସ୍କାର, କଳିଙ୍ଗ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ଥିବା ଓଡ଼ିଶା ପ୍ରଦେଶ କଂଗ୍ରେସ ଭବନଠାରେ ରାଜ୍ୟରେ ଥିବା ବିଜେପି ସରକାରଙ୍କର ଅପାରଗତା ଓ ଅତ୍ୟାଚାର ବିରୁଦ୍ଧରେ ଓଡ଼ିଶା ଯୁବ କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ।
ଦୁର୍ନୀତିକୁ ପ୍ରଶ୍ରୟ ଦେବୁ ନାହିଁ କି ଲୋକଙ୍କର ଝାଳବୁହା ଅର୍ଥକୁ ବାଟବଣା କରିବା ଦିଆଯିବ ନାହିଁ। କିନ୍ତୁ ଆପଣ ଦେଖିବେ, ବାରମ୍ବାର ଅଭିଯୋଗ ହେଉଛି, ବ୍ଲାକ୍ ଲିଷ୍ଟ ସଂସ୍ଥାମାନଙ୍କ ଆଣି ପୁରେଇକି ଦୁର୍ନୀତି କରାଯାଉଛି। ଏସ୍ଆଇ ଏକ୍ସାମ କେଳେଙ୍କାରୀ ବ୍ଲାକ୍ ସଂସ୍ଥାକୁ ଦେଇକି ଯୋଉଠି ଭାବରେ ପିଲାଙ୍କ ଭବିଷ୍ୟତ ଖେଳ କରାଗଲା, ଆର୍ଆଇ ଅମିନ କଥା ହଉ, ଏସସି ଏସଟି ପିଲାଙ୍କର ଅର୍ଥ ହଉ, ଏ କଥା ବାରମ୍ବାର ହେଲେ ମଧ୍ୟ ସରକାର କାହିଁକି ତତ୍ପର ନାହାନ୍ତି? ଆଜିର ଘଟଣା ଆପଣଙ୍କୁ କହିବାକୁ ଚାହୁଁଛୁ ଆମେ। ଓଡ଼ିଶା ସରକାର ତରଫରୁ ଓକାକ 5370 AI power virtual classroom ପାଇଁ ଟେଣ୍ଡର କି 5370 ସ୍କୁଲରେ ଏଆଇ କ୍ଲାସରୁମ୍ ହବ, ପିଲାମାନେ ଡେଭଲପ କରିପାରିବେ। କିନ୍ତୁ ଏହାକୁ ସ୍ୱାଗତ କରି କହିବୁ, ସ୍ୱାଗତ ପଦକ୍ଷେପ। କିନ୍ତୁ କାନ୍ଥ ନଥାଇ ଛାତ ଭଳିଆ ଅବସ୍ଥା ସୃଷ୍ଟି ହେଇଯାଇଛି। ଯାହା ଏ କ୍ଲାସରୁମ୍ ପାଇଁ ଆବଶ୍ୟକତା, ହାଇ ସ୍ପିଡ ନେଟ୍ ହଉ କି ଟିଚର ଆବଶ୍ୟକତା ହଉ କି ତାର କ୍ରାଇଟେରିଆ ଯାହା ଅଛି, ଆପଣ ଦେଖିବେ ଓଡ଼ିଶାର 20,000 ସ୍କୁଲରେ ଆଜି ଯାଇ ଟେବୁଲ ଡେସ୍କରେ ପିଲାମାନେ ତଳେ ବସି ପାଠ ପଢୁଛନ୍ତି। 80% ସ୍କୁଲରେ ଅଧାରୁ ଅଧିକ ଶିକ୍ଷକ ନାହାନ୍ତି। 1500 ସ୍କୁଲରେ ବିଜୁଳି ବ୍ୟବସ୍ଥା ପହଞ୍ଚି ପାରି ନାହିଁ। ଇଣ୍ଟରନେଟ ସୁବିଧା ଆଜି ଗାଁ ଗହଳିରେ ପହଞ୍ଚି ପାରି ନାହିଁ ସ୍କୁଲ ମାନଙ୍କରେ। ଆପଣ ଦେଖିବେ, 30% ସ୍କୁଲରେ କମ୍ପ୍ୟୁଟର ଶିକ୍ଷକ ନାହାନ୍ତି। ଏବଂ ଏଇ କିଛି ଦିନ ପୂର୍ବରୁ ରାଜ୍ୟସଭାର ସାଂସଦ ସୁଲତା ଦେଓ ରାଜ୍ୟସଭାରେ ପ୍ରଶ୍ନ ପଚାରିଥିଲେ, କେତେ ଜଣ ଏଆଇ ଶିକ୍ଷକ ପ୍ରସ୍ତୁତ ହେଇଛନ୍ତି? ତାଙ୍କ ଉତ୍ତରରେ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉତ୍ତର ଦେଇଥିଲେ, ଏ ଯେ ପ୍ରସ୍ତୁତ ହେଇନାହାନ୍ତି, ପ୍ରସ୍ତୁତି ଚାଲିଛି। କିନ୍ତୁ ଏଇ ଭିତରେ ଗୋଟେ 1000 କୋଟି ଟଙ୍କାର ଟେଣ୍ଡର IT ବିଭାଗ ଏବଂ ସେକ୍ରେଟାରୀ ବିଶାଲ ଦେବ ଏବଂ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମିଶିକି ଗୋଟେ 1000 କୋଟି ଟେଣ୍ଡର କଲେ। କୋଉ ଟେଣ୍ଡର କଲେ? ଏଆଇ କ୍ଲାସରୁମ୍ ପାଇଁ ଡେଭଲପ। କିଛି ପୂର୍ବ ସରକାର ସମୟରେ ଯେତେବେଳେ ବିଶାଲ ଦେବ, ତାର ଅର୍ଥଟା 1000 କୋଟି ପାଖାପାଖି ଚାଲି ଆସିଲାଣି। ଏ ଯୋଉ 350 କୋଟି ଅର୍ଥ କାହା ପକେଟକୁ ଯିବ? ତମର ତ ଭିତ୍ତିଭୂମି ନାହିଁ, ଏଆଇ ଟିଚର ନାହାନ୍ତି, ଏଠି ଶିକ୍ଷାର ବାତାବରଣ ଖରାପ କରି ରଖିଛ, କ୍ଲାସରୁମ୍ ନାହିଁ, ତ କୋଉ ଇନଷ୍ଟ୍ରୁମେଣ୍ଟ ସପ୍ଲାଏ କରିବ 1000 କୋଟିର? ମାନେ କେବଳ ଗରିବ ଜନତାଙ୍କ ଝାଳ ଧନର ଟ୍ୟାକ୍ସ ପଇସାକୁ ଏବେ ଲୁଟିବାର ଗୋଟେ ବାଟ। ମନ୍ତ୍ରୀ ମୁକେଶ ମହାଲିଙ୍ଗ ହୁଅନ୍ତୁ କି ନିତ୍ୟାନନ୍ଦ ଗଣ୍ଡ ହୁଅନ୍ତୁ କି ଇଏ ବିଶାଲ ଦେବ ସେକ୍ରେଟାରୀ ହୁଅନ୍ତୁ, ଇଏ କେବଳ ଅର୍ଥ କେମିତି ଲୁଟିବେ, ଲୋକମାନଙ୍କ ପଇସାକୁ ବାଟବଣା କରିବେ, ତାକୁ ପ୍ରୟାସ। କାରଣ ୟା ଆପଣ ଜାଣିବା ଦରକାର, ୟା ପରେ କଣ ହେଇଛି। ଏବେ ଏ ଟେଣ୍ଡର ହେଲା ପରେ ମଧ୍ୟ ହାଇକୋର୍ଟ ୟାକୁ ଗୋଟେ ସୋସାଇଟି କେସ୍ କରିଛି। ଯେତେବେଳେ ସ୍ୱଚ୍ଛତା ଥାନ୍ତା, ତମର କେସ୍ ହେଇଥାନ୍ତା। ଆଉ ଯୋଉ ବିଡର ମାନେ ସାମିଲ ହେଇଛନ୍ତି, ମୁଁ ଆପଣଙ୍କୁ ଜଣେଇ ଦେବାକୁ ଚାହେଁ, ଯୋଉ ସେଲକନ୍ ଇମ୍ପେକ୍ସ ପ୍ରାଇଭେଟ ଲିମିଟେଡ ସେଥିରେ ଭାଗ ନେଇଛନ୍ତି, ଇଏ ପ୍ରଥମ ଅଛି ବୋଲି ସମସ୍ତ ଆଲୋଚନା ହଉଛି। ସେଲକନ୍ ଇମ୍ପେକ୍ସ ପ୍ରାଇଭେଟ ଲିମିଟେଡ ଯୋଉ ସଂସ୍ଥା ନାଁରେ ଆପଣ ଦେଖିବେ ହାଇଦ୍ରାବାଦରେ କେସ୍ ଚାଲିଛି, କୋଟି କୋଟି ଟଙ୍କା ଦୁର୍ନୀତି କରୁଛନ୍ତି, ତାଙ୍କ ନାଁରେ ଆଲିଗେସନ ଅଛି, କଳା ଟେଣ୍ଡର ଆଗରେ ଅଛନ୍ତି ବିଡର। କାହିଁକି ତମେ ସବୁ ସଂସ୍ଥାକୁ ଆଗକୁ ଆଣୁଛ? ୟା ପୂର୍ବରୁ ଆପଣ ଦେଖିଥିବେ, ଏସ୍ଆଇ କେଳେଙ୍କାରୀରେ ଯେତେବେଳେ ଯୁବ କଂଗ୍ରେସ ଏ ବ୍ଲାକ୍ ସଂସ୍ଥା ବିରୋଧରେ ଆମେ କଥା ଉଠେଇଥିଲୁ, ତାକୁ ଟେଣ୍ଡର କ୍ୟାନସଲ କରିଦେଲେ। ତା ପରବର୍ତ୍ତୀ ଅବସ୍ଥା ସରକାର ଆକ୍ସନ ନେଇଥିଲେ। ଆପଣ କେତେ ବଡ଼େ ଏସ୍ଆଇ କେଳେଙ୍କାରୀ ବାହାରିବ। ଆପଣ ଜେଇ ଅମିନ ଘଟଣାର କଥା ଦେଖନ୍ତୁ। ୟା ପୂର୍ବରୁ ଆପଣ ଦେଖିବେ, ଏଇ ନିତ୍ୟାନନ୍ଦ ଗଣ୍ଡ ମନ୍ତ୍ରୀ ଥିଲାବେଳେ ଏସସି ଏସଟି ପିଲା କଳା ସଂସ୍ଥା।
ପ୍ରାଇଭେଟ ଲିମିଟେଡ କେମିତି ବିଡିଂରେ ପ୍ରଥମ ଆସିଛି, ସେ ବାବଦରେ ତଦନ୍ତ ହେବାର ଆବଶ୍ୟକତା ଅଛି। ନହେଲେ ଆଜି ସାଧାରଣ ଲୋକଙ୍କର ବାଟବଣା ହବ। ଏବଂ ମୁଁ ସରକାରକୁ ଆମେ ଦାବି ରଖୁଛୁ, ଏଆଇ କ୍ଲାସରୁମର ଆବଶ୍ୟକତା ଅଛି, କିନ୍ତୁ ଯେତିକି ଅର୍ଥର ଆବଶ୍ୟକ ବିନିଯୋଗ ହବ ସେତିକି ବିନିଯୋଗ କରି ସଂସ୍ଥା କରନ୍ତୁ ଏବଂ ପ୍ରଥମେ ଶିକ୍ଷାର ଭିତ୍ତିଭୂମି କରନ୍ତୁ। ଏ ଅବସ୍ଥା କରନ୍ତୁନି, କାନ୍ଥ ନଥାଇକି ଛାତ ତିଆରି କରିବା ଭଳି ପରିସ୍ଥିତି ସୃଷ୍ଟି କରନ୍ତୁ ନାହିଁ କି ଦଶମ ଶ୍ରେଣୀ ପଢି ମେଡିକାଲ ଡକ୍ଟର ସ୍ୱପ୍ନ ଦେଖିବା ବିଚାର ବନ୍ଦ କରନ୍ତୁ। ଓଡ଼ିଶାର ଅର୍ଥକୁ ଲୁଟିବା ବନ୍ଦ କରନ୍ତୁ। ଏବଂ ବିଶାଲ ଦେବ ସେକ୍ରେଟାରୀ ଅଛନ୍ତି, ତାଙ୍କ ପୁଣି ସ୍ପୋର୍ଟସର ଦୁର୍ନୀତି, କଲେଜରେ ଜାଗା ବଣ୍ଟନର ଦୁର୍ନୀତି, ବିଭିନ୍ନ ପ୍ରକାର ଦୁର୍ନୀତି ତାଙ୍କ ନାଁରେ ଅଭିଯୋଗ ଆସୁଛି। ପୁଣି ଏତେ ବଡ ଅଭିଯୋଗ ଆସିଛି, ତା ଉପରେ ଭିଜିଲାନ୍ସ ଇନକ୍ୱାରି କରାଯାଉ। ସେ ଏତେ ବଡ ଦୁର୍ନୀତି କେମିତି କରୁଛନ୍ତି? ଅର୍ଥମନ୍ତ୍ରୀ ଆମର ମୁକେଶ ମହାଲିଙ୍ଗ ଏବଂ ନିତ୍ୟାନନ୍ଦ ଗଣ୍ଡ ଉପରେ ଇନକ୍ୱାରି କରାଯାଉ। କାହିଁକି ସାଧାରଣ ଲୋକଙ୍କର ଟ୍ୟାକ୍ସ ପଇସା ବାଟବଣା କରାଯାଉଛି? ଏ ଆମେ ଦାବି କରୁଛୁ। ତୁରନ୍ତ ସରକାର ଉପରେ ତତ୍ପରତା ଦେଖାନ୍ତୁ ଏବଂ ନିଶ୍ଚିତ ଦେଖିବେ ୟାର ଦୋଷୀ ଦଣ୍ଡ ମିଳିବ। ଅଛି, କିନ୍ତୁ ତମର ତ ଭିତ୍ତିଭୂମି ନାହିଁ। ତ ମନ୍ତ୍ରୀ କହୁଛନ୍ତି ଆମର ଏ ଟିଚର ପ୍ରସ୍ତୁତ ହେଇନାହାନ୍ତି, ତମର ଏଠି କ୍ଲାସରେ ଡେସ୍କ, ଟେବୁଲ, ଡେସ୍କ ନାହିଁ, ଏଠି ବିଜୁଳି ପହଞ୍ଚି ପାରିନି ସ୍କୁଲ ମାନେ, ସ୍କୁଲ ମାନଙ୍କରେ ଅଧିକାଂଶ ହାଇ ସ୍ପିଡ ଇଣ୍ଟରନେଟ ପହଞ୍ଚି ପାରି ନାହିଁ। ତାହେଲେ ଏତେ ହଜାର କୋଟି ଇନଷ୍ଟ୍ରୁମେଣ୍ଟ କଣ ଲାଗିବ? କଣ ଖର୍ଚ୍ଚ ହବ? ହଜାର କୋଟି ଇନଷ୍ଟ୍ରୁମେଣ୍ଟ କଣ ତମ ଖାଇବା ପାଇଁ, ଦୁର୍ନୀତି ହେବା ପାଇଁ ବାଟ ଫିଟାଉଛ ତମେ? ୟା ଉପରେ ଇନକ୍ୱାରି ହେବାର ନିହାତି ଆବଶ୍ୟକତା ଅଛି। ଏବଂ ବିଶାଲ ଦେବ ଏବଂ ନିତ୍ୟାନନ୍ଦ ଗଣ୍ଡ, ମୁକେଶ ମହାଲିଙ୍କୁ ଇନକ୍ୱାରି ହେବାର ଆବଶ୍ୟକତା ଅଛି। କାରଣ ଲୋକଙ୍କ ଝାଳ ବୁହା ଟ୍ୟାକ୍ସ ପଇସାକୁ ବାଟବଣା ନ କରାଯାଉ। ସରକାର का ମାଲ ଦରିଆ ତାଲ ଭଳି ଯୋଉ ପରିସ୍ଥିତି ସୃଷ୍ଟି କରୁଛନ୍ତି ସରକାର, ସେଥିରେ ନିବୃତ୍ତି ଆବଶ୍ୟକ।
ଗୋଟିଏ ସଂସ୍ଥା ନେଇ ସେ ଯୋଉ
ନାଇଁ, ୟା ବହୁତ ସଂସ୍ଥା ଏଥିରେ ସାମିଲ ହେଇଛନ୍ତି। ପ୍ରଥମେ ଯୋଉ ବିଡିଂ ହେଇଛି, ମାନେ ଏଲୱାନ୍ ସାମିଲ ହେଇଛନ୍ତି, ସେଥିରେ ଏଇ ସେଲକନ୍ ଇମ୍ପେକ୍ସ ପ୍ରାଇଭେଟ ଲିମିଟେଡ ଆଗରେ ଅଛି। ଯାହା ଆମ ପାଖରେ ଖବର ଅଛି, ସରକାର ତାକୁ ଦେବା ପାଇଁ ଚାହିଁ ବସିଛନ୍ତି। ଏ ସଂସ୍ଥା ବ୍ଲାକଲିଷ୍ଟ ସଂସ୍ଥା, ତାଙ୍କ ନାଁରେ ବହୁତ ଅଭିଯୋଗ ଅଛି। ହାଇଦ୍ରାବାଦ ତାଙ୍କ ନାଁରେ କେସ୍ ଚାଲିଛି। ଆପଣ ଇଣ୍ଡିଆନ ଏକ୍ସପ୍ରେସ ଦେଖନ୍ତୁ, ହାଇଦ୍ରାବାଦ ତାଙ୍କ ଡାଇରେକ୍ଟ ଆରେଷ୍ଟ ଦିଆଯାଇଛି, ତାଙ୍କର କେସ୍ ଚାଲିଛି। ଶହ ଶହ କୋଟି ଟଙ୍କା ନାଁରେ କେସ୍ ତାଙ୍କ ନାଁରେ ହେଇଛି, ଦୁର୍ନୀତି ହେଇଛି ସବୁ ଦୁର୍ନୀତିର। ଯଦି ଏଭଳିଆ ସଂସ୍ଥା ଆପଣ ଦେଖିବେ, ଏସ୍ଆଇ କେଳେଙ୍କାରୀରେ ଏଇଭଳିଆ ସଂସ୍ଥା ମାନେ ପୁରେଇଥିଲେ, ଜେଇ ଅମିନ ପରୀକ୍ଷାରେ ଏଇଭଳିଆ ସଂସ୍ଥାକୁ ପୁରେଇଥିଲେ। ଆପଣ ଦେଖିଥିବେ, ଆ ପୂର୍ବରୁ ଏସସି ଏସଟି ପିଲାଙ୍କର ବିକାଶ କାମ ପାଇଁ ପୁରେଇଥିଲେ। ସବୁ ଜାଗାରେ ଆମେ ଫେଲର ହେଇଛନ୍ତି, ସବୁ ଜାଗାରେ ଦୁର୍ନୀତିର ବାସ୍ତବ ସାମ୍ନାକୁ ଆସିଛି। ଆଜି ଏଭଳି ସଂସ୍ଥା ମାନେ କାହିଁକି ଆପଣ ବିଡିଂ ଆଣୁଛନ୍ତି, ଟେଣ୍ଡର ବିଡିଂ? ଆଉ ଯାହା ଆମ ପାଖରେ ତଥ୍ୟ ଅଛି, ସରକାର ତାଙ୍କୁ ହିଁ ଟେଣ୍ଡର ଦେବେ, ଯୋଉଥିପାଇଁ ଆଜି ହାଇକୋର୍ଟରେ କେସ୍ ଚାଲିଛି। ଯୋଉ ସ୍ୱଚ୍ଛତା ଥାନ୍ତା, ହାଇକୋର୍ଟରେ କେସ୍ ଚାଲିଛି।
ଆପଣ କଣ କରିବେ ଯଦି ସେ ତ ଯାହା ଦେବେ, ମାନେ ଆପଣ ଆଗାମୀ କଣ?
ନିଶ୍ଚିତ ଆମେ ଆଜି ସରକାର ସଚେତନ କରୁଛୁ, ଚେତାଉଛୁ ମଧ୍ୟ, ଆପଣ ଏଭଳିଆ ଦୁର୍ନୀତିରୁ ଦୂରେଇ ରୁହନ୍ତୁ। ଯୋଉମାନେ ଦୁର୍ନୀତି କରିବାକୁ, ଯୋଉ ଅଫିସର ମାନେ, ଯୋଉ ମନ୍ତ୍ରୀ ମାନେ ଆଗକୁ ଆସୁଛନ୍ତି, ତାଙ୍କ ଉପରେ ଦୃଢ଼ ଇନକ୍ୱାରି କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ନଚେତ୍ ଆଗାମୀ ଦିନରେ ଯୁବ କଂଗ୍ରେସ ଏ ଆନ୍ଦୋଳନକୁ ତୀବ୍ରତର କରିବ। ଏ ଘଟଣାରେ ଯୁବ କଂଗ୍ରେସ ଆଗାମୀ ଦିନରେ ଚୁପ୍ ବସିବ ନାହିଁ। ଆଜ୍ଞା, L1 ହେଇଛି। ଓଡ଼ିଶା ସରକାର ଓକାକ ତରଫରୁ 5370 ସ୍କୁଲରେ ଏଆଇ ପାୱାର୍ଡ ଭର୍ଚୁଆଲ କ୍ଲାସରୁମ୍ ପାଇଁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେଇଛି। ନିଶ୍ଚିତ ଏ କାର୍ଯ୍ୟକୁ ଆମେ ସ୍ୱାଗତଯୋଗ୍ୟ ବୋଲି କହିବୁ। ଏଆଇ କ୍ଲାସରୁମ୍ ହେବାର ଆବଶ୍ୟକତା ଅଛି, କିନ୍ତୁ କାନ୍ଥ ନଥାଇକି ଛାତ କରିବା ଗୋଟେ ପରିସ୍ଥିତି ଓଡ଼ିଶାରେ ସୃଷ୍ଟି ହେଇଛି। ଏଠି ତାର ଯାହା ଏଆଇ କ୍ଲାସରୁମ୍ ପାଇଁ ଆବଶ୍ୟକତା ଅଛି, ଏ ଏଆଇ କ୍ଲାସରୁମ୍ ପାଇଁ ଟିଚର ପ୍ରସ୍ତୁତ ହେଇନାହାନ୍ତି। ଏଠି 20,000 ସ୍କୁଲରେ ଟେବୁଲ ଡେସ୍କ ନେଇ ପିଲା ତଳେ ବସି ପାଠ ପଢ଼ୁଛନ୍ତି। ହାଇ ସ୍ପିଡ଼ ନେଟ୍ର ବ୍ୟବସ୍ଥା ନାହିଁ। 1700 ସ୍କୁଲ ପର୍ଯ୍ୟନ୍ତ ଆଜି ବୋଧେ ବିଜୁଳି ପହଞ୍ଚି ପାରି ନାହିଁ। ଆଜି ପର୍ଯ୍ୟନ୍ତ କମ୍ପ୍ୟୁଟର କ୍ଲାସ୍ ଟିଚର ନାହାନ୍ତି, କମ୍ପ୍ୟୁଟର ସବୁ ଖତ ଖାଉଛି ସ୍କୁଲମାନଙ୍କରେ। ଏଇ ପୂର୍ବରୁ ରାଜ୍ୟସଭାରେ ସାଂସଦ ସୁଲତା ଦେଓ ପ୍ରଶ୍ନ କରିଥିଲେ, ମନ୍ତ୍ରୀ, କେତେ ଜଣ ଏଆଇ ଶିକ୍ଷକ ପ୍ରସ୍ତୁତ ହେଇଛନ୍ତି? ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉତ୍ତର ଥିଲା, ମଧ୍ୟ ପ୍ରସ୍ତୁତ ଚାଲିଛି, ପ୍ରସ୍ତୁତ ହେଇନାହାନ୍ତି। ଯଦି ଏତେ ସବୁ ତାର କ୍ରାଇଟେରିଆ ନାହିଁ, ଆପଣ 1000 କୋଟି ଟଙ୍କା ପର୍ଯ୍ୟନ୍ତ ଟେଣ୍ଡର କେମିତି କଲେ? ସେ ଟଙ୍କା କ'ଣ ଇନଷ୍ଟ୍ରୁମେଣ୍ଟ ଲାଗିଯିବ ଯେତେବେଳେ ତଳେ ଭିତ୍ତିଭୂମି ହିଁ ନାହିଁ?
ମାନେ ଦଶମ ଶ୍ରେଣୀ ପାସ୍ କରିକି ଡକ୍ଟର ହେବା କଥା ଏ ସରକାର କହିଲେଣି। ପୁଣି ଏଥିରେ କେଉଁ କେଉଁମାନେ ଏଥିରେ ଦାୟିତ୍ୱରେ ଅଛନ୍ତି? ଏଥିରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଅଛନ୍ତି, ଏଠି ମୁକେଶ ମହାଲିଙ୍ଗ ମନ୍ତ୍ରୀ ଅଛନ୍ତି ଏବଂ ସଚିବ ହେଉଛନ୍ତି ବିଶାଲ ଦେବ। ୟା ପୂର୍ବରୁ ବି ବିଶାଲ ଦେବ ଯେତେବେଳେ ଅର୍ଥ ସଚିବ ଥିଲେ, ଏ ଟେଣ୍ଡରକୁ 680, 650 କୋଟି ଟଙ୍କାରେ ଆରମ୍ଭ କରିଥିଲେ ଟେଣ୍ଡର ଦେବା ପାଇଁ। ପରବର୍ତ୍ତୀ ଅବସ୍ଥାରେ ଆବଶ୍ୟକତା ନ ପଡ଼ି ଟେଣ୍ଡର କ୍ୟାନସଲ୍ କରାଯାଇଥିଲା। ପୁଣି ଏତେ 1000 କୋଟି ଟଙ୍କା ପହଞ୍ଚେଇଲେଣି। କିନ୍ତୁ ଏଟା ପରେ ମଧ୍ୟ ତାଙ୍କ ନାଁରେ ହାଇକୋର୍ଟରେ ଏବେ କେସ୍ ଚାଲିଛି। ଯେ ସ୍ୱଚ୍ଛତା ଥାନ୍ତା, କେସ୍ ଚାଲିଥାନ୍ତା କି? ଅସ୍ୱଚ୍ଛ ବୋଲି କେସ୍ ଚାଲିଛି। ଏଥିପାଇଁ ଆଜି ଓଡ଼ିଶା ଯୁବ କଂଗ୍ରେସ ତରଫରୁ ଦାବି କରାଯାଇଛି, ତୁରନ୍ତ ଯେତିକି ଆବଶ୍ୟକତା, ଅର୍ଥାତ୍ ସେତିକି ଆବଶ୍ୟକରେ ଏ କ୍ଲାସରୁମ୍ ଆବଶ୍ୟକ କରନ୍ତୁ। ପ୍ରଥମେ ଭିତ୍ତିଭୂମିକୁ ସଜାଡ଼ନ୍ତୁ ଏବଂ ଯେମିତି ଲୋକଙ୍କର ଝାଳ ବୁହା ଅର୍ଥ ବାଟବଣା ନ ହୁଏ, ସରକାର ତାପରେ ତତ୍ପର କରନ୍ତୁ। ଯଦି ଗୋଟେ ଟଙ୍କା ବି ଲୋକଙ୍କର ବାଟବଣା ହୁଏ କି ଏଥିରେ ଦୁର୍ନୀତି କଥା ସାମ୍ନାକୁ ଆସେ ଏବଂ ଯେଉଁ ସଂସ୍ଥାମାନେ ଟେଣ୍ଡର ସାମିଲ ହେଇଛନ୍ତି, ସେଲକନ୍ ଇମ୍ପେକ୍ସ ପ୍ରାଇଭେଟ୍ ଲିମିଟେଡ୍, ଯାହାଙ୍କ ନାଁରେ ଆପଣ ଦେଖିଥିବେ ହାଇଦ୍ରାବାଦରେ କୋଟି ଟଙ୍କା ଦୁର୍ନୀତି ହେଇଛି, ତାଙ୍କ ଡାଇରେକ୍ଟର ମଧ୍ୟ ଆରେଷ୍ଟ ହେଇଛନ୍ତି। ପେପର ସବୁ ନ୍ୟୁଜ୍ ପେପର, ଇଣ୍ଡିଆନ୍ ଏକ୍ସପ୍ରେସ୍ ସବୁ ନ୍ୟୁଜ୍ ପେପର ବାହାରିଛି। ତେଣୁ ଏଇଭଳିଆ କଳାଭୂତ ସଂସ୍ଥାମାନଙ୍କୁ ନେଇକି ଆପଣ ଆଗକୁ ବଢ଼ିବେ, ତାହେଲେ କେମିତି ସ୍ୱଚ୍ଛତା ରହିବ, କେମିତି ଲୋକଙ୍କର ଟଙ୍କା ବାଟବଣା ହେବ ନାହିଁ, ତାପରେ ସରକାର ଗୁରୁତ୍ୱ ଆବଶ୍ୟକତା ଅଛି।
ଠିକ୍ ଅଛି।